ବାବୁମାନଙ୍କ ପାଇଁ ଜିଲ୍ଲା ବୁଲିବା ବ୍ଲୁପ୍ରିଣ୍ଟ। ଏଣିକି ବିଭାଗୀୟ ସଚିବମାନେ ବିଭିନ୍ନ ଜିଲ୍ଲା ବୁଲି ବିକାଶ କାର୍ଯ୍ୟର ତଦାରଖ କରି ଯୋଜନା ଓ ସମନ୍ୱୟ ବିଭାଗକୁ ଦେବେ ରିପୋର୍ଟ। ଏଥିପାଇଁ 3 ମାସିଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କେଉଁ ବାବୁ କେଉଁ ଜିଲ୍ଲାକୁ ଯିବେ ତାର ତାଲିକା ପ୍ରକାଶ କରିଛନ୍ତି ସରକାର। ଏହା ସହିତ କେଉଁ ଯୋଜନା ଉପରେ ବେଶୀ ଫୋକସ୍ ଦେବେ ତାହା ମଧ୍ୟ ସ୍ଥିର ହୋଇଛି। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଥମ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ମମତା ଯୋଜନା, ବିଜୁ ପକ୍କା ଘର ଯୋଜନା, କ୍ଷୁଦ୍ର ଜଳସେଚନ, ମିଶନ ଶକ୍ତି, ନିରାମୟ ଖାଦ୍ୟ ସୁରକ୍ଷା ଯୋଜନା, ପିଇବା ପାଣି, ଗ୍ରାମ୍ୟ ବିଦ୍ୟୁତକରଣ, ମଧ୍ୟାହ୍ନ ଭୋଜନ ଆଦି ଯୋଜନା ଉପରେ ଧ୍ୟାନ ଦେବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଯେଉଁ ସଚିବମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି ସେମାନଙ୍କ ଭିତରୁ ପିକେ ମହାପାତ୍ରଙ୍କୁ ଢେଙ୍କାନାଳ ଜିଲ୍ଲା, ପିକେ ଜେନାଙ୍କୁ କଳାହାଣ୍ଡି, ମୋନା ଶର୍ମାଙ୍କୁ ସମ୍ବଲପୁର, ସଞ୍ଜୀବ ଚୋପ୍ରାଙ୍କୁ କନ୍ଧମାଳ, ଅନୁ ଗର୍ଗଙ୍କୁ ରାୟଗଡ଼ା, ସୌରଭ ଗର୍ଗଙ୍କୁ ମୟୂରଭଞ୍ଜ, ଡିକେ ସିଂଙ୍କୁ କେନ୍ଦୁଝର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏହିଭଳି 19 ଜଣ ସଚିବ ବିଭିନ୍ନ ଜିଲ୍ଲା ବୁଲି ସରକାର ନିର୍ଦ୍ଧାରିତ କରିଥିବା ଯୋଜନାର ଅଗ୍ରଗତି ନେଇ ସମୀକ୍ଷା କରିବେ। ସମୀକ୍ଷା ପରେ 7 ଦିନ ଭିତରେ ଯୋଜନା ଓ ସମନ୍ୱୟ ବିଭାଗକୁ ରିପୋର୍ଟ ଦେବେ ବାବୁ। ତାଙ୍କରି ରିପୋର୍ଟ ଆଧାରରେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ସରକାରଙ୍କ ଏଭଳି ନିଷ୍ପତ୍ତିରେ ପ୍ରତିକ୍ରିୟା ପ୍ରକାଶ କରି ବିରୋଧୀ କହିଛନ୍ତି, ଯେଉଁଠି ସଚିବ ସରକାରଙ୍କୁ ଚଳାଉଛନ୍ତି ସେଠି ସଚିବ କିଭଳି ସରକାରଙ୍କୁ ରିପୋର୍ଟ ଦେବେ।
20 ବର୍ଷର ଲମ୍ବା ସମୟର ସରକାର ଇଏ ବାବୁମାନଙ୍କୁ ଗତ ଦିନରେ ମଧ୍ୟ ଦାୟିତ୍ୱ ଦେଇଥିଲେ, କହିଥିଲେ ଯାଇକରି ରାତ୍ରି ରହଣି କରିବ। ତେଣୁ ଆଜି ପର୍ଯ୍ୟନ୍ତ କେତେ ଜଣ ବାବୁ ଯାଇଛନ୍ତି ଆଉ ରାତ୍ରି ରହଣି କରିଛନ୍ତି ତାର ହିସାବ ମାଗିଲେ ନାହିଁ। ପୁଣି ଆଉ ଗୋଟେ ନୂଆ ନାଟକ, ଏଥିରେ କିଛି ବିଲ୍ ପତ୍ର ବଢ଼େଇକି ବାବୁମାନଙ୍କର ପକେଟ ଆଉ ଟିକେ ଗରମ ହେବ, ମାନେ ଅଥରାଇଜ୍ ବିଲ୍ ବଢ଼ିବ। ଆଉ
ଯେଉଁ ସଚିବମାନେ ବିଭାଗ ଦାୟିତ୍ୱରେ ଅଛନ୍ତି ସେ କ'ଣ କରୁଥିଲେ? ତାଙ୍କ ବିଭାଗକୁ ତଦାରଖ କରୁନଥିଲେ, ସୁପରଭିଜନ କରୁନଥିଲେ? ଯେଉଁ ଯୋଜନା ଗୁଡ଼ାକ ତ୍ୱରାନ୍ୱିତ କରିବା ପାଇଁ ସେକ୍ରେଟାରୀ ଫିଲ୍ଡ ଯାହା କୁହାଯାଏ ରେସ୍ପନ୍ସିବୁଲ୍, କ'ଣ କରୁଥିଲେ? ଡାଇରେକ୍ଟରମାନେ କ'ଣ କରୁଥିଲେ? ଏଇନା କ'ଣ ଯିବେ?
ଲୋକଙ୍କ, ସାଧାରଣ ଲୋକ କ'ଣ ପ୍ରୋବ୍ଲେମ୍ ହେଉଛି, ଯେଉଁଭଳି ଆମେ ପଲିଟିକାଲ ଲୋକ ଯେଉଁଭଳିଆ ପ୍ରତ୍ୟେକ ଗାଁକୁ ଯାଉଛୁ, ଆମେ ଜାଣୁଛୁ, ଜାଣିଲା ପରେ ଆମେ ଜାଣୁଛୁ ଗାଁର କ'ଣ ପ୍ରୋବ୍ଲେମ୍ ଅଛି, କେଉଁ ଲୋକର ବ୍ୟକ୍ତିଗତ ପ୍ରୋବ୍ଲେମ୍ କ'ଣ ଅଛି। ସେମିତି ଅଫିସର୍ସ ମାନେ ଗଲେ ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେମାନେ ଜାଣିବେ ପ୍ରକୃତରେ ଅସୁବିଧା ଅଛି, ତାଙ୍କୁ ସେମାନେ କାର୍ଯ୍ୟକ୍ରମ କରିବେ।